ହାଏ ଫ୍ରେଣ୍ଡ, ମୁଁ ସୁରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁରେନ୍ଦ୍ର ଜାନି ବ୍ଲଗ୍ରେ। କାହିଁକିନା ଆଜି ଗୋଟେ ଆପଣଙ୍କୁ ଦେଖିବି ଯାହାକି ଆମ ବିଷୟରେ। ମୋ ଚ୍ୟାନେଲ୍ ଖୋଲିବାର ହେଇଗଲାଣି 2 ମାସ, ତଥାପି ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନଥିଲା, ଆଜି କମ୍ପ୍ଲିଟ୍ ହେଲା। ହେଲେ କ'ଣ କହିବି, ବଡ଼ ଦୁଃଖର କଥା। କାହିଁକିନା ମୋ ଭିଡ଼ିଓ ତ କିଏ ଦେଖୁଛନ୍ତି ଦେଖୁନାହାନ୍ତି ସେଇଟା ମୁଁ ଜାଣିନି। ଆମେ ବଞ୍ଚିବାଟା ଏବେ ମୁସ୍କିଲ ହେଇଗଲାଣି କି ଯେ ଆମେ ଯାହା ବି ଚାଷବାସ କରିକିରି ଆମେ ଚଳୁଥିଲୁ। ଆପଣଙ୍କୁ ଦେଖିଥିଲି ତଳି ଭାଙ୍ଗିବା, ଧାନ ରୋଇବା। ଆମେ ପଇସା ଖର୍ଚ୍ଚ କରୁଛୁ ଆଉ ଧାନ ରୁଆ ରୁଇ କରୁଛୁ, ଚାଷ କରୁଛୁ, ହେଲେ ଆମ ପାଇଁ ସେଇଟା ସ୍ୱପ୍ନରେ ରହିଗଲାଣି। କାହିଁକିନା ଆମେ ଆଉ ସେଇଟା କିଛି ପାଇପାରିବୁନୁ, ଯାହାକି ଆମକୁ ସବୁ କିଣି କିଣି ଖାଇବାକୁ ପଡ଼ୁଛି ଆଜିକାଲି। ଆଉ ଆମକୁ କିଛି ସେମିତି ସୁବିଧା, ସରକାରୀ ସୁବିଧା କିଛି ମିଳୁନି। ତଥାପି ଆମେ ସେମିତି ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ହେଲେ କେମିତି ବଞ୍ଚିବୁ? ସବୁ ମରୁଡ଼ି ହେଲା, ସବୁ ପୋଡ଼ିଗଲାଣି ଜମିବାଡ଼ି ଆମର, ବିଲବାଡ଼ି। ଆଉ ଖାଇବାକୁ ଆଉ ପାଉନୁ। ସେଠି ଗାଈ ଖାଇଦେଲେଣି ଆମର ସବୁ, ଯାହା ଯେମିତି ଥିଲା ଆମର ଗାଈ ଖାଇଦେଲେଣି, ସିଏ ମରିଗଲାଣି ଆମର ଧାନ। ତଥାପି ଆମେ ସେମିତି ଚେଷ୍ଟା କରୁଛୁ ବଞ୍ଚିବା ପାଇଁ, ତଥାପି କାମ କରୁଛୁ, ପରିଶ୍ରମ କରୁଛୁ ଜମିରେ, ହେଲେ ପାଉନୁ ଜମିରୁ କିଛି। ଦେଖନ୍ତୁ, ଏ ଜମି ତ ପଡ଼ିଆ ଅଛି। ଏ ଜମି ମିଛ କହୁଛି ଯଦି ଦେଖନ୍ତୁ, ଜମି ପଡ଼ିଆ ଅଛି, ଜମି ପଡ଼ିଆ ଅଛି। ଏଇଟା କିଛି ଫସଲ କରିପାରିଲୁନୁ, କାହିଁକି ନା ପାଣି ହେଲାନି ସେତେବେଳେ। ଏ ଜମିରେ ପାଣି ନଥିଲା କିଛି। ସେଇଠି ଦେଖ, ଗାଈ ଗୋରୁ ଚରୁଛନ୍ତି, ଗାଈ ଚରୁଛନ୍ତି, ଏଥିରେ ପାଣି ନାହିଁ କିଛି, ଏମିତି ରୋଇ ପାରିଲୁନୁ। ହଉ, ସେପଟେ ବି ଗୋଟେ, ଏଇପଟେ ଏଇ ବିଲ ଦେଖନ୍ତୁ, ଇଏ ବି ଗୋଟେ ବିଲ ଅଛି, ଇଏ ପଡ଼ିଆ ଅଛି, ସେଥିରେ କିଛି ରୋଇ ପାରିଲୁନୁ କି ଧାନ କିଛି ପାଇପାରିଲୁନୁ। ତଥାପି ଆମେ ଚଳିବୁ କେମିତି? ଏଠି ଦେଖନ୍ତୁ, ଏପଟେ ବି ଆମର ଜମି କେମିତି ଧାନ ସବୁ ମରିଯାଇଛି। ଦେଖନ୍ତୁ, ଗାଈ ଖାଇଲେଣି। ଆଉ ଆମେ ଫସଲ କରୁଛୁ, ହେଲେ ମେଘ ବର୍ଷା ନହେଲେ ସବୁ ପୋଡ଼ି ଯାଉଛି ଜମି। ଦେଖନ୍ତୁ, ଜମି କେମିତି ପୋଡ଼ିକିରି ଶୁଖିକି ରହିଛି। ଏଇଟା ଗାଈ ଖାଇବା ଛଡ଼ା ଆଉ କିଛି ତାର ନାହିଁ। ଦେଖନ୍ତୁ, ଜମି କେମିତି ଫାଟିକି ରହିଛି। ଆପଣଙ୍କୁ ଦେଖୁଛି, ଜମି ଦେଖନ୍ତୁ ଫାଟିକି ରହିଛି। ଏଠି ଗାଈ ଖାଉଛନ୍ତି, ଏଠି ବାନ୍ଧିଦେଲୁ। ଆଉ ତ କିଛି ନାହିଁ, ମରିଯାଇଛି ସେଠି, ଆଉ ରଖିକିରି କ'ଣ ଲାଭ? ସବୁ ଗାଈ ବାନ୍ଧିଦେଲୁ ଆଣିକିରି, ଆମେ ଖାଇଦେଉଛୁ। ଯାହାକି ଯିଏ ଗାଈ ଖାଇଲେ ଯାହାହେଲେ ବି ଆମର ବି କିଛି କାମରେ ଲାଗିବ। କାହିଁକି ନା ଗୋମାତାକୁ ଆମେ ପୋଷିକି ରଖିଥାଉଛୁ, ହେଲେ ମରିଯାଉଛି, ବର୍ଷା ଖାଇଦେଲା ଆଉ ବାତ୍ୟା ଖାଇଲା। ଏଠି ଏପଟେ ଦେଖ, ପାଣି ବିଲ ଯେଉଁଟା, ସେମାନଙ୍କର କେମିତି ଧାନ ଅଛି। ଆଉ ଆମର ଏଇ ବିଲକୁ ଦେଖନ୍ତୁ, ସାଫା ପୋଡ଼ିଯାଇଛି। ଆଉ ଏଗୁଡ଼ାକ କ'ଣ ହେବ ଫସଲ? ଦେଖନ୍ତୁ, ସବୁ ତ ପୋଡ଼ିଗଲା। ସେଥିପାଇଁ ଆମେ ଗାଈ ଖୋଇଦେଲୁ ଆକୁ, ଆଉ କିଛି ରଖିଲୁନୁ। କ'ଣ କରିବା, କେମିତି ବଞ୍ଚିବା ଆମେ ଏଇ ଯୁଗରେ, ଆଉ କେମିତି ଚଳିବା? ବର୍ଷା ତ ହେଉନି। ଏମିତି ସେଥିପାଇଁ ମୁଁ ଭିଡ଼ିଓଟେ ବନେଇଥିଲି। ଫସଲ ତ ଆମର ନଷ୍ଟ ହେଇଗଲା, ଆମେ କେମିତି ଚଳିବୁ? ଦେଖନ୍ତୁ, ଆମର ତ ଧାନ ସବୁ କ୍ଷତି ହେଇଯାଇଛି, ଆଉ କିଛି ବି ଭଲ ଫସଲ ହେଇନି। ଆମେ ଚଳିବାଟା ମୁସ୍କିଲ। ଆମେ ଫସଲ କରୁଛୁ, ହେଲେ ଫସଲ ମରିଯାଉଛି। କ'ଣ କରିବା ଏଇ ଯୁଗରେ, କେମିତି ଚଳିବା? ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରି କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରି।